ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା, ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ସମସ୍ତଙ୍କୁ ତ ମୋ ତରଫରୁ ପ୍ରଥମେ ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସମସ୍ତେ କହିବେ। ତ ମୁଁ ତ ଯାହା ବି ହଉ ଭଲରେ ଅଛି। ତ ସାଙ୍ଗମାନେ, ତ ଏବେ ମୋର ସକାଳ କାମ ସବୁ ସରିଯାଇଛି ଆଉ ଏବେ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇସାରିଛି ରୋଷେଇ ପାଇଁ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। ତ ସାଙ୍ଗମାନେ ଦେଖନ୍ତୁ, ସକାଳେ ତ ମୁଁ ଆଜି କିଛି ବି ବନେଇ ନଥିଲି। ତ ଇଏ ଯାଇଥିଲେ ଖାଇକି ଫ୍ୟାକ୍ଟ୍ରି, ଚୁଡ଼ା ଗୁଣ୍ଡ ଯେ କରିକି ରଖିଥିଲେ ମିକି ପାଇଁ, ତ ତାକେ ସେ ଖାଇକି ଡ୍ୟୁଟି ଯାଇଥିଲେ। ତ ଏବେ ମୁଁ ଗାଧୋଇ ଆସିକି ମୋ ପାଇଁ ମୁଁ ବ୍ରେଡ଼୍ କାଲି କିଣିଥିଲି। ଏ ଦେଖନ୍ତୁ, ତେଲ ମାରିକି ଆକୁ କେତେ ସୁନ୍ଦର ଭାବରେ ମାନେ ମୁଁ ସେକି ନେଇଛି ଟିକେ, ଆଉ ଟମାଟୋ ସସ୍ ବୁଡ଼େଇ ଖାଇବି। ଦେଖନ୍ତୁ, ତେଲରେ ମୁଁ ତାକୁ ଟିକେ ଗରମ କରିନେଉଛି। ତ ଯେହେତୁ କାଲିଠାରୁ କିଣିଲେଣି ନା ବାସି ଏଇଟା, ଆଉ ସେଥିପାଇଁ ଟିକେ ମୁଁ ତେଲରେ ହାଲକା ଗରମ କରିନେଉଛି। ତ ତାକୁ ମୁଁ ଏବେ ଖାଇବି। ଚାଲନ୍ତୁ ଦେଖୁଛି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ବ୍ରେଡ଼୍ ଜାମ୍ ଖାଆନ୍ତି, ମୁଁ କିନ୍ତୁ ବ୍ରେଡ଼୍ ଆଉ ଟମାଟୋ ସସ୍ ବୁଡ଼େଇ ଖାଇବି। ତ ମୋତେ ଭଲ ଲାଗେ ଏମିତି ତେଲ ମାରି ଗରମ କରି ଖାଇବା ପାଇଁ, ତ ସେଇଥିପାଇଁ ମୁଁ ଆକୁ ଖାଇବି। ମୋର ଆଜିର ସକାଳର ଖାଇବା ହେଲା ଏଇଟା। ଆଉ ମିକି ଆଉ ତା ବାପା ତ ଗୁଣ୍ଡ ଖାଇଛନ୍ତି ସକାଳେ, ଛତୁଆ ଗୁଣ୍ଡ, ଆଉ ମୁଁ ଏବେ ଆକୁ ଖାଇବି। ତ ଚାଲନ୍ତୁ, ଖାଇସାରିଲା ପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଖାଇସାରିଲା ପରେ ମୋ ଖୁସି ମା ଏଠି ଉଠି ଯାଇଛି, ଉଠି ଯାଇଛି, ଶୋଇଥିଲା। ତ ଆଉ କିଛି ମୋତେ କାମ କରେଇତେ ଦେବ ନାହିଁ। ହାଏ, ହାଏ, ଏଠି ଦେଖ, ଏଠି ଦେଖ, ହାଏ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କିଛି କାମ କରେଇଦେବନି। ରୋଷେଇ ଟାଇମ୍ରେ ଉଠିଗଲା ମୋ ମାଟା, ଉଠିଗଲା, ଉଠିଗଲା, ଉଠିଗଲା। ଏଇଠି ମୋ ଖୁସିମା ଉଠିଗଲା। ଏଇ ମୋ ଖୁସିମା ଉଠିଗଲା। ଏଇ ଏଇଠି ଉଠିଗଲା। ଏଇ ଖୁସିମା ଉଠିଗଲା। ଏଇଠି ଏଠି ଦେଖ, ଉଠି ଯାଇଛି ଖୁସି ମା ଏମିତି। ଆଚ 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 ସାଙ୍ଗମାନେ, ଆଚ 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 ଆଚ। ସେ ମୋବାଇଲ କି ଦେଖୁଛି, କହୁଛି ଏଇଠି ତା ଭିତରେ ମୋ ଭଳିଆ କିଏ, ମୋ ଭଳିଆ ଗୋଟେ କିଏ ଅଛି ଏଇଠି? ମୋ ଖୁଚୁ, ମୋ ଖୁଚୁ ମୁଚୁ ଫୁଚୁ। ସାଙ୍ଗମାନେ ଦେଖନ୍ତୁ, ଯେମିତି କହୁଛି, ମୋ ଖୁସି ଉଠି ଯାଇଛି। ତ ମୋତେ ଏଇଠି କିଛି ଆଉ କାମ କରିତେ ଦେବନି। ତ ଆମର କିଛି ବି ପରିବା ନଥିଲା ଘରେ, ତ ମୁଁ ଖୁସିର ବାପାକୁ ଫୋନ୍ କରିଥିଲି, ସେ ବର୍ତ୍ତମାନ ପରିବା ଆଣିକି ଦେଇଯାଇଛନ୍ତି। ତ ଚାଲନ୍ତୁ ଫଟାଫଟ ରୋଷେଇ କରିନେବୁ। ଦେଖନ୍ତୁ, ସେ ଖାଲି ବୁଲିବ ବାହାରେ, ବାହାରେ ଖାଲି ବୁଲିବ, ଘରେ ରହିବନି। ତାକୁ କିଏ ବୁଲେଇବ? ମୁଁ ତ କାମ କରିବି। ଦେଖନ୍ତୁ, ଏଇଠି ବସ, ପରିବା କାଟିବା। ପରିବା ଆଣିକି ଦେଇକି ଯାଇଛନ୍ତି। କ'ଣ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ଫୁଲକୋବି ଆଇଛି, ଆମ୍ବ ଆଇଛି, ଆଉ କଲରା ଆସିଛି, ଆଉ ଟମାଟୋ, ପିଆଜ, ଆଉ କିଛି ନୁହେଁ, ବାସ୍ ଏତିକି ଆସିଛି। ତ ଚାଲନ୍ତୁ ଫଟାଫଟ ଫୁଲକୋବି କାଟି ନେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ନା କ'ଣ ମୋ ଧନ, ରୋଷେଇ କରିବ, ବାପା ଆସିଲେ ଖାଇବେ। ଚାଲନ୍ତୁ କାଟି ନେବା। ଚାଲନ୍ତୁ ସାଙ୍ଗମାନେ, କାଟି ନେବା ଫୁଲକୋବି। ଦେଖନ୍ତୁ କେତେ ସୁନ୍ଦର ପୁରା ଫ୍ରେଶ୍ ଫୁଲକୋବି, ଟିକେ ବି ପୋକ ନାହିଁ। ଆଉ ଆମ୍ବ କିଏ କିଏ ଖାଇବେ ଆସନ୍ତୁ। ଆମ୍ବ ବି ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ସମସ୍ତଙ୍କୁ ପ୍ରାୟ ଆମ୍ବ ଖାଇବା ପାଇଁ ଭଲ ଲାଗେନି। ରଜ ଟାଇମ୍ ଆସିଗଲାଣି, ତ ଏବେ ଗାଁରେ ଆମ୍ବ ପଣସ ବହୁତ କିଛି ମିଳିବ। ଆଉ ଏଇଠି ତ ପଣସ ମିଳେନି, ଖାଲି ଆମ୍ବ।
ଆମ୍ବ ଖାଇକି ରଜ ବନେଇବା। ତ ଏଇଠି ସାଙ୍ଗମାନେ, ଆମର 9ଟା ଫ୍ୟାମିଲି ରହୁଛନ୍ତି 9ଟା ରୁମ୍ରେ। ତ କେତିକି ଛୁଆ ଖାଲି ଦେଖେଇବି ଆପଣମାନଙ୍କୁ କେତେବେଳେ, କେତେଟା ଛୁଆ ଖାଲି ଅଛନ୍ତି, 4ଟା, 5ଟା, 6ଟା ଛୁଆ ମୁଣ୍ଡ ଖରାପ କରିଦେଉଛନ୍ତି। କେତେ ଜୋରସେ ଆବାଜ କରୁଛନ୍ତି, ବାହାରେ ତ ଶୁଭୁଥିବ। ତ ଏଇଠି ମୁଁ ଏଇ ଫୁଲକୋବି କାଟି ନେଇଛି। ଭାତ ବି ଏଇଠି ହେଇସାରିଛି, ଆଉ କଢ଼େଇ ବସେଇଛି, ଫୁଲକୋବି ଭାଜି ନେବି। ତ ଚାଲନ୍ତୁ, ଫୁଲକୋବି ଭାଜି ନେବ ପ୍ରଥମେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ମସଲା ହେଇସାରିଛି। ତ ମୁଁ ଫାଷ୍ଟରୁ ଦେଖେଇ ନାହିଁ, ତ ଅଙ୍ଗନବାଡ଼ି ଦିଦି ଆସିଥିଲେ, ମୁଁ ତ ତାଙ୍କ ସହିତ କଥା ହେଉଥିଲି, ତ ସେଇଥିପାଇଁ କଥା ହେଇତେ ହେଇତେ ବନେଇ ନେଇଥିଲି। ତ ଏବେ ଦେଖୁଛି, ଏଇଠି ଦେଖନ୍ତୁ, କୋବି ଭଜା ଭଲ ଭାବରେ ଭାଜି ହେଇଛି ଆଉ ଟମାଟୋ ବି କାଟିଛି, ମସଲା ବି ହେଇଯାଇଛି। ଚାଲନ୍ତୁ ଫଟାଫଟ ରୋଷେଇ କଲେ, ବହୁତ ଲେଟ୍ ହେଇଗଲାଣି। ତ ରୋଷେଇ ଡାଇରେକ୍ଟ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏଠି ସାଙ୍ଗମାନେ, ମୋ ତରକାରୀ ରେଡ଼ି ହେଇସାରିଛି। ଆଜି ବାସ୍ ଗୋଟିଏ ତରକାରୀ ବନେଇଛି, ତ ବହୁତ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଆଜି ଗୋଟେ ବାସ୍ ଫୁଲକୋବି ଆଳୁ ତରକାରୀ ବନେଇ ଦେଇଛି। ତାକୁ ବି ଖାଇ ନେବୁ। ଆଉ ଭାତ ବି ହେଇସାରିଛି, ତରକାରୀ ରେଡ଼ି। ବାସ୍ ଏବେ ଆସିଲେ ସେ ଡ୍ୟୁଟିରୁ, ଆମେ ଖାଇବୁ ଆଉ ଗୋଟେ ବେଳେ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ମୋ ଧନ ଏଠି କେବେ ହେଉଛି ଦେଖ, ଗାଧେଇବନି, ଏତେ ଗରମରେ କହୁଛି ମୁଁ ଗାଧେଇବିନି।
ମୁଁ ନିଜେ ଗାଧାଇବି।
କେରେ ହଉଛି? ଚାଲ ଚାଲ, ଗାଧେଇବା ଚାଲ, ଗାଧେଇବା ଚାଲ। ରୋଷେଇ ସରିଲାଣି, ବାପା ଆସିନେ ଖାଇବା ପରା।
ମୁଁ ତ ନିଜେ ଗାଧେଇ ମାନେ ଗାଧେଇ।
ଚାଲ। ନା, ନିଜେ ଗାଧେଇତେ ହବନି, ତମେ ଛୋଟ ପିଲା ନା, ଏବେ ନିଜେ ଗାଧେଇ ପାରିବନି। ଚାଲ ନହେଲେ ତମ ନାଁ କିସ, ଭଲ ନାଁ କିସ କହିଦିଅନି ସାଙ୍ଗମାନଙ୍କୁ କହିଦିଅନି ତମ ଭଲ ନାଁ କିସ କହିଦିଅ, କହିଦିଅ। ଏଇଠି କୁହ, ଏଇଠି କୁହ, କୁହ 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 କୁହ, ତମ ଭଲ ନାଁ କିସ?
ମୋ ଭଲ ନା ପ୍ରିୟାଂଶୀ।
ପ୍ରିୟାଂଶୀ।
ଆଉ ମିକି।
ଭଲ ନା, ଏଠି ବସିକି କୁହ, ସୁନା ଛୁଆର।
ପ୍ରିୟାଂଶୀ ବେହେରା।
ଆଉ ତୁମ ଡାକ ନା? ଡାକ ନା?
ଡାକ ନା ମିକି। ମିକି।
ଆଉ ତମ ଘର କେଇଠି?
ମିକି ବସନ୍ତ।
ବସନ୍ତ ବେହେରା। ଆଉ ତମ ଘର କେଇଠି?
ଆମ ଘର କହୁଛ କାହିଁକି?
ତମ ଘର
ଛୋଟ।
କୁହ, ତମ ଘର କେଇଠି?
ଆମ ଘର ରାୟପୁର।
ରାୟପୁର?
ନା, ଆମ ଘର ଛତିଶଗଡ଼।
ଛତିଶଗଡ଼? ହଁ ନା, ତମେ ଛତିଶଗଡ଼ି ପିଲା ନା ଓଡ଼ିଆ ପିଲା?
ଆମ ଘର ଓଡ଼ିଆ।
ଓଡ଼ିଆ ନା ଓଡ଼ିଶା?
ଓଡ଼ିଶା।
ହଁ, କୁହ। ଏ ଧନ, ତମ ଘର, ତମ ଗାଁ ନାଁ କିସ କୁହନି।
ଆମ ଗାଁ ନାଁ ପୋଷ୍ଟ ଅଫିସ।
ହେ, ଫେରେ ଚଗଲା ହଉଛି।
ଆମ ଆମ ଗାଁ ନାଁ ରଣିଆଗଞ୍ଜ।
ଭଲି ବସ। ତମ ଗାଁ ନା ରଣିଆଗଞ୍ଜ? ମାମୁଁ ଘର ଗାଁ ନା ରଣିଆଗଞ୍ଜ, ତୁମ ଗାଁ ନା କିସ?
ଆମ ଗାଁ ନାଁ ମାନେ ଜେଜେମା।
ହଁ।
ଆମ ଜେଜେମା ନାଁ ପୋଷ୍ଟ ଅଫିସ।
ତମ ଗାଁ ନା ପଚାରୁଛି, ଜେଜେମା ଗାଁ ନା?
ଆମ ଗାଁ ନାଁ, ଆମ ଗାଁ ନାଁ।
ହଁ, ଦେଖନ୍ତୁ ସାଙ୍ଗମାନେ, ସବୁ ଜାଣିଛି। ଆଉ ଏଇ ସାଥେ ମୁଁ ମାଡ଼ ଦିଟା ବସେଇବି, ତାପରେ ଫଟାଫଟ ସବୁ କହିଦେବ, ହଁ ନା? କୁହ। କୁହ।
ନା, ମୁଁ ପାଣି ପିଇବି।
ହଁ, ତ କୁହ ସାର, ତାପରେ ପାଣି ପିଇବ, କୁହ।
ଆମ ପୁଟ ପିଟି ଆମ ନା ଆମ ଗାଁ।
ତମ ଗାଁ ନା?
ଆମ ଗାଁ ନାଁ ରୁଖଣ୍ଡ।
ଆଉ ତମ ଜିଲ୍ଲା?
ଆମ ଜିଲ୍ଲା ବାଲେଶ୍ୱର।
ତୁମ ବ୍ଲକ?
ବ୍ଲକ ବାହାନଗା।
ତୁମ ଥାନା?
ଥାନା ସୋର।
ତୁମ ଭାଇଆ?
ଅଫଣା।
ତୁମର ଏଟା କିସ, ପୋଷ୍ଟ ଅଫିସ?
ପୋଷ୍ଟ ଅଫିସ ରୁପଖଣ୍ଡ।
ଆଉ ତୁମ ପଞ୍ଚାୟତ?
ପଞ୍ଚାୟତ ରୁପଖଣ୍ଡ।
ପଞ୍ଚାୟତ ରୂପଖଣ୍ଡ।
ପଞ୍ଚାୟତ ଆଡ଼ୁଆଡ଼।
ହଁ, ଆଉ ଧନ, ତମ ରାଜ୍ୟର ନାମ କିସ?
ଆମ ରାଜ୍ୟର ନାମ
ରାଜ୍ୟ ମାନେ ତୁମେ କୋଉ ରାଜ୍ୟର ପିଲା?
ମୁଁ ଆମ ରାଜ୍ୟର ନାମ ଓଡ଼ିଶା।
ତମ ଦେଶ?
ଆମ ଦେଶ ଭାରତ।
ସୁନା ଝିଅ ଧନ। ସଣ୍ଡେ ମଣ୍ଡେ ଡାକି ଦିଅନ୍ତୁ ଧନ।
ସଣ୍ଡେ।
କେତେ ପାଠ ପଢିଛ ସାଙ୍ଗମାନେ ଜାଣିବେ ତୁମର।
ଦେଖ, ମୁଁ କିସ କରିନି, ସ୍ପେଲିଂ ଶିଖିଛି, ୱାନ୍ ଟୁ ସ୍ପେଲିଂ କହିଦେବା।
ନା, ତମେ ସଣ୍ଡେ ମଣ୍ଡେ ଡାକ।
ନା, ମୁଁ ୱାନ୍ ଟୁ ସ୍ପେଲିଂ।
ହଉ, ଡାକ।
One spelling O.
ଅ ନୁହେଁ, ଓ।
O N E.
O N E.
One E A.
One.
One.
Two.
Two spelling, two spelling T T ଆଉ କିସଟା W O O.
T W two two.
Two. ଆଉ ଆମର
ଜାନୁଆରୀ ଫେବୃଆରୀ ଟିକେ ଡାକି ଦିଅନ୍ତୁ।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 25।
ହଁ, ମାର୍ଚ୍ଚ 25 ତମ ବର୍ଥଡେ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ।
ମାର୍ଚ୍ଚ।
ସାଇରେ ବସି ପାଠ ପଢ଼ନ୍ତୁ।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ।
ତାପରେ April.
April, May, June, July, August, September, November.
ଆଁ?
September, October, November. November, ତାପରେ
ଡିସେମ୍ବର।
ଡିସେମ୍ବର ସଇଲା।
ଆଉ ସଣ୍ଡେ ମଣ୍ଡେ?
କ'ଣ କହିବି? Sunday, Monday, Sunday, Monday, Tuesday, Wednesday, Friday, Friday. ତାପରେ Sunday, Monday, Tuesday, Friday.
ହଁ, Sunday, Monday, Tuesday, Wednesday, Thursday, Friday, Saturday.
Saturday.
ଆଉ ରବିବାର?
ଏ ବି ସ୍ପେଲିଂ କହିଦେମି।
ନା, ତମେ ରବିବାର ସୋମବାର କୁହ, ସଣ୍ଡେ।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର।
ହଁ, ରବିବାର ସରିଗଲା ପରେ ଆଉ କେତେ? ସପ୍ତାହକ କେତେ ବାର କି ମା?
ସପ୍ତାହକ।
କେତେ ଦିନ କହିଥିନି?
7
ଦିନ।
7। ମାମି, ଆମେ କାଲି ରବିବାର ଗଲା, ଆପଣମାନଙ୍କୁ ଦେଖାଉଛି। କାଲି ରବିବାର ଗଲା, କାଲି ମୁଁ ଛୁଟି ଥିଲି। ରବିବାର ଆମର ରବିବାର ସେମାନେ ସକାଳେ ଟ୍ୟୁସନ୍ ହେବ, ବେଳେବେଳେ ଟ୍ୟୁସନ୍ ହେବ କି ରାତିରେ ଟ୍ୟୁସନ୍ ହେବନି। ଆଉ ଆଜି ସୋମବାର ଟ୍ୟୁସନ୍ ହେବ, ଆମେ ବେଳେବେଳେ ଟ୍ୟୁସନ୍। ଆପଣମାନେ ଯଦି ମୋ ଭିଡ଼ିଓକୁ ଲାଇକ୍ ଆସିଲା ତ ଆପଣ ତମେମାନେ ମୋତେ ସବସ୍କ୍ରାଇବ୍।
ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ନା ସାଙ୍ଗମାନେ, ପଚାର।
ସାଙ୍ଗମାନେ, ମୋ ଭିଡ଼ିଓକୁ ତମେ ଦେଖୁଛନ୍ତି ନା? ଦେଖୁଛ ତ? ଆଉ ଦେଖୁଛ ଯଦି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ
ସବୁ କରିଦେବ। ମୁଁ ଆହୁରି ନୂଆ ନୂଆ କେମିତି ପାଠ ପଢ଼ିବି ତ ଆପଣମାନଙ୍କୁ ଦେଖେଇବି।
ମୁଁ କେବେ ମୁଁ ନୂଆ ନୂଆ ପାଠ ପଢ଼େଇବି, ଆପଣମାନଙ୍କୁ ଦେଖେଇବି।
ହଁ, ତ ଆପଣମାନଙ୍କୁ କେମିତି ଲାଗିବ କହିବେ।
ଆପଣମାନଙ୍କୁ ତ କେମିତି ଲାଗିବ କହିବେ। Bye bye.
ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଗାଧେଇ ସାରିଛି, ଏବେ ଫ୍ରେଶ୍ ହେଇସାରିଛି। ପାଉଡ଼ର, ଟିକିଲି ଆଉ ତାର ମନ୍ଦାର ଫୁଲ, ମୁଣ୍ଡର ମନ୍ଦାର ଫୁଲ ଦେଖେଇ ଦେ ନା। ମନ୍ଦାର ଫୁଲ ଫୁଟେଇ ଦେଇଛି, ରେଡ଼ି ହେଇସାରିଛି। ଏବେ ସେ ଖାଇବ। ଧନ ଖାଇବ ଏବେ।
ନା।
କ'ଣ ଖାଇବୁ?
ବାପା ଆସିଲେ।
ବାପା ଆସିଲେ ଖାଇବ। ତ ସେ ତାର ବାପା ଆସିଲେ ଖାଇବ। ଚାଲନ୍ତୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇକି ଶୋଇପଡ଼ିଥିଲି। ତାପରେ ଉଠିଲା ପରେ କେମିତି ଭାବରେ ବର୍ଷା, ଝଡ଼ ପବନ ସବୁ ଆସିଯାଇଛି। ଆମେ ଏଇଠି ବର୍ଷାରେ ଏନ୍ଜୟ କରୁଛୁ। ଆଉ କିଛି ଭିଡ଼ିଓ ବନେଇ ହେବନି। ତ ମୋ ଖୁସି ମା ବି ଏଇଠି ପବନରେ କେମିତି ହେଉଛି ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।